ଭାବରେ ତାଲିକାରେ ନାଁ ଅନ୍ତର୍ଭୁକ୍ତ ହେଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ବହୁତ ମେଡ଼ିକାଲ କଲେଜ ତିଆରି ରତ୍ନଗିରି ଏବଂ ପାଖାପାଖି ଆମେ ଯାଇଥିଲେ ଏବେ ଯେଉଁ ପଦ୍ମସମ୍ଭବ କନକ୍ଲେଭ ସକ୍ସେସଫୁଲି କନକ୍ଲେଭ 20,000ରୁ ପାଖାପାଖି 1,500, 2,000 ବିଦେଶୀ ମାନେ ଆସିଥିଲେ। ବହୁତ ସଫଳତାର ସହିତ ସେ କନକ୍ଲେଭ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ଖବର ଆମ ପ୍ରସ୍ତୁତ ହେଇଛି ଯେ ଏହା ଏନଲିଷ୍ଟେଡ଼ ହେଇଛି ୱାର୍ଲଡ ହେରିଟେଜର ପ୍ରାଇମେରୀ ଲିଷ୍ଟରେ ଏବଂ ଆମ ଓଡ଼ିଶାର ଦୁଇଟି ଚିଲିକା ଏବଂ ଡାଇମଣ୍ଡ। ମୁଁ ତ କହିବି, ଆମକୁ ବର୍ଷ ଦେଢ଼ ବର୍ଷ ଭିତରେ ସେଇ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି କଲେ ଯାଇକରି ଆମେ ଚୂଡ଼ାନ୍ତ ତାଲିକାରେ ସ୍ଥାନିତ ହେଇପାରିବା। ତେଣୁ ଏଠି ରୋଡ଼।